ଲିଙ୍କ ଓ ଲୋଭନୀୟ ଅଫର ପଡ଼ିପାରେ ମହଙ୍ଗା। ରାଜଧାନୀରେ ସାଇବର ସିଣ୍ଡିକେଟ୍ର ଆତଙ୍କ। କାହା ଆକାଉଣ୍ଟରୁ ବିନା ଓଟିପିରେ 6 ଲକ୍ଷ ତ ଆଉ କାହାଠୁ ହୋଟେଲ ରେଟିଂ ନାଁରେ ଲକ୍ଷ ଟଙ୍କା ଲୁଟ୍। ଜାଲରେ ବରିଷ୍ଠ ନାଗରିକ ଓ ଗୃହିଣୀ। ଏପିକେ ଫାଇଲ୍ ଓ ହୋଟେଲ ରେଟିଂ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ସାଇବର ଥାନାରେ ଅଭିଯୋଗର ପାହାଡ଼। ଦୁଇଦିନିଆ ରିମାଣ୍ଡ ଖୋଲିବ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କ ଘନ ଘନ ଜେରା କରୁଛି ପୋଲିସ। ଡିଜିଟାଲ ପ୍ରମାଣ ଆଧାରରେ ପଚରାଉଚରା। ଆବଶ୍ୟକ ହେଲେ ଦ୍ୱିତୀୟ ପ୍ରେମିକାଙ୍କୁ ବି ଡାକିପାରେ ବାରଙ୍ଗ ପୋଲିସ। ଯନ୍ତ୍ରୀଙ୍କ ଅମାପ ଧନ। ସମ୍ବଲପୁର ସିଏଡିଏ ଡିଭିଜନ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଭିଜିଲାନ୍ସ ପାଇଲାଣି ଆଖି ତରାଟିବା ଭଳି ସମ୍ପତ୍ତି। କଟକରୁ ବାଲେଶ୍ୱର, ଯାଜପୁରରୁ ସମ୍ବଲପୁର ସବୁଠି ଅଛି ପ୍ଲଟ୍ ଓ ଫ୍ଲାଟ୍। ସର୍ଚ୍ଚ ବେଳେ ମିଳିଲାଣି 15 ମୂଲ୍ୟବାନ ପ୍ଲଟ୍, ମିଳିଛି ବିଦେଶୀ ମୁଦ୍ରା, ଜେସିବି ମେସିନ୍, ତିନୋଟି ଚାରିଚକିଆ ଗାଡ଼ି ଠାବ। ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଫୋକସ୍ରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା। ରଥଯାତ୍ରା ପାଇଁ ଲାଗିବ 473 ସିସିଟିଭି କ୍ୟାମେରା। ପୁରୀକୁ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ। ଆଇନ ମନ୍ତ୍ରୀଙ୍କ ସୂଚନା, ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ପୁରୀ ସହରବାସୀଙ୍କ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଧାର କାର୍ଡ ଦେଖାଇ ଯିବା ହେବ ସୁଗମ। ବିଏମ୍ସି କମିଶନରଙ୍କ ଚାମ୍ବର ଆଗରେ ଗର୍ଜିଲେ ଉଠା ଦୋକାନୀ। ଉଚ୍ଛେଦକୁ ପ୍ରତିବାଦ କରି ଧାରଣା। କମିଶନରଙ୍କ ପ୍ରକୋଷ୍ଠ ସମ୍ମୁଖରେ ୟୁନିଟ୍ 9 ଉଠା ଦୋକାନୀଙ୍କ ନାରାବାଜି। ବିନା ନୋଟିସ୍ରେ ଦୋକାନ ଭାଙ୍ଗିଥିବା ଅଭିଯୋଗ। ହଟିଲା ଗୋଟିଏ ଦିନରେ ଦୁଇ ପରୀକ୍ଷା ଦ୍ୱନ୍ଦ୍ୱ। 28 ଜୁନ୍ ପରିବର୍ତ୍ତେ ଜୁଲାଇ 5ରେ ହେବ ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସେପଟେ ଆର୍ଆଇ ଓ ଅମିନ ପରୀକ୍ଷା ଆସନ୍ତା 28 ତାରିଖରେ ହେବ। ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା। ଆଡମିସନ କରୁଛନ୍ତି ପ୍ରଥମ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ। ଏଥର କଲେଜ ଚେଞ୍ଜ ପାଇଁ ଅଲ୍ଟର ବିକଳ୍ପ ବାଛିପାରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟଗୁଡ଼ିକରେ ଚାଲିଛି ଆଡମିସନ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ଆଲର୍ଟ।